ଜୟ ଶ୍ରୀ ରାଧେକୃଷ୍ଣା। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଆଜି ଆସନ୍ତୁ ରମା ଏକାଦଶୀର ସମ୍ପୂର୍ଣ୍ଣ ବ୍ରତ କଥା ଶୁଣିବା। କାର୍ତ୍ତିକ ମାସର କୃଷ୍ଣପକ୍ଷ ଏକାଦଶୀ ତିଥିକୁ ରମା ଏକାଦଶୀ କୁହାଯାଏ। ଏହା ପବିତ୍ର କାର୍ତ୍ତିକ ମାସର ପ୍ରଥମ ଏକାଦଶୀ। ଏହି ଏକାଦଶୀ ବ୍ରତ କରୁଥିବା ମନୁଷ୍ୟକୁ ଯେତିକି ପୁଣ୍ୟଫଳ ମିଳିଥାଏ, ଏହାର ବ୍ରତ କଥା ଶୁଣିବା ଦ୍ୱାରା ମଧ୍ୟ ଅଶେଷ ପୁଣ୍ୟଫଳ ମିଳିଥାଏ। ତେବେ ଆସନ୍ତୁ ରମା ଏକାଦଶୀର ପୌରାଣିକ ବ୍ରତ କଥା ଶୁଣିବା। ଥରେ ଧର୍ମରାଜ ଯୁଧିଷ୍ଠିର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ହେ ପ୍ରଭୁ, କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀର ନାମ କ'ଣ ଏବଂ ଏହାକୁ ପାଳନ କରିବା ଦ୍ୱାରା କ'ଣ ଫଳ ମିଳିଥାଏ? କୃପା କରି ବିସ୍ତାରିତ ଭାବେ କୁହନ୍ତୁ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କାର୍ତ୍ତିକ କୃଷ୍ଣ ପକ୍ଷର ଏକାଦଶୀକୁ ରମା ଏକାଦଶୀ କୁହାଯାଏ। ଏହି ଏକାଦଶୀ କରୁଥିବା ଭକ୍ତର ବଡ଼ ବଡ଼ ମହାପାପ ନାଶ ହୋଇଥାଏ, ଅନ୍ତଃରେ ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥାଏ। ଏହାର ମାହାତ୍ମ୍ୟ ମୁଁ ଶୁଣାଉଛି, ଧ୍ୟାନପୂର୍ବକ ଶୁଣ। ପ୍ରାଚୀନ କାଳରେ ମୁଚୁକୁନ୍ଦ ନାମକ ଏକ ରାଜା ଥିଲେ। ସେହି ରାଜାଙ୍କର ଇନ୍ଦ୍ରଙ୍କ ସହ ମିତ୍ରତା ଥିଲା। ତା ସହ ଯମ, କୁବେର, ବରୁଣ ଏବଂ ବିଭୀଷଣଙ୍କ ସହ ମଧ୍ୟ ମିତ୍ରତା ଥିଲା। ସେ ରାଜା ଅତ୍ୟନ୍ତ ଧର୍ମାତ୍ମା, ବିଷ୍ଣୁ ଭକ୍ତ ଏବଂ ନ୍ୟାୟପରାୟଣ ଥିଲେ। ସେହି ରାଜାର ଏକ କନ୍ୟା ଥିଲା, ଯାହାର ନାମ ଚନ୍ଦ୍ରଭାଗା। ତାର ବିବାହ ଚନ୍ଦ୍ରସେନଙ୍କ ପୁଅ ଶୋଭନଙ୍କ ସହିତ ହୋଇଥିଲା। ଗୋଟିଏ ଦିନ ଶୋଭନ ତାର ଶ୍ୱଶୁର ଘର ଲୋକଙ୍କୁ ଭେଟିବାକୁ ଗଲା। ସେହି ସମୟରେ ଶୁଭ ରମା ଏକାଦଶୀ ଆସିବାକୁ ଯାଉଥିଲା। ମୁଚୁକୁନ୍ଦର ରାଜ୍ୟରେ ସମସ୍ତେ ଏକାଦଶୀ କରିବାକୁ ବାଧ୍ୟ ଥିଲେ। ରାଜା ସମସ୍ତଙ୍କୁ ଏକାଦଶୀ କରିବା ପାଇଁ ଆଦେଶ ଦେଇଥିଲେ। ଏକାଦଶୀ ଦିନ ଯେତିକି ପାଖେଇ ଆସୁଥିଲା, ଚନ୍ଦ୍ରଭାଗା ସେତିକି ଚିନ୍ତିତ ହୋଇଗଲେ। ସେ ଭାବିବାକୁ ଲାଗିଲା, ମୋ ସ୍ୱାମୀ ବହୁତ ଦୁର୍ବଳ ଏବଂ ମୋ ପିତାଙ୍କ ଆଦେଶ ବହୁତ କଠୋର। ଦଶମୀ ଦିନ ରାଜା ଢୋଲ ବଜାଇ ସାରା ରାଜ୍ୟରେ ଘୋଷଣା କରିଦେଲେ ଯେ ଏକାଦଶୀ ଦିନ କୌଣସି ବ୍ୟକ୍ତି ଖାଦ୍ୟ ଖାଇବ ନାହିଁ। ଢୋଲ ଘୋଷଣା ଶୁଣି ଶୋଭନ ଅତ୍ୟନ୍ତ ଚିନ୍ତିତ ହୋଇଗଲା। ସେ ତାର ପତ୍ନୀ ଚନ୍ଦ୍ରଭାଗାକୁ କହିବାକୁ ଲାଗିଲା, ମୁଁ ଏବେ କ'ଣ କରିବି? ମୁଁ କୌଣସି ପ୍ରକାରର ଭୋକ ସହ୍ୟ କରିପାରିବି ନାହିଁ। ଦୟାକରି ମୋତେ ମୋ ଜୀବନ ରକ୍ଷାର ଏକ ଉପାୟ କୁହ, ନଚେତ୍ ମୁଁ ନିଶ୍ଚିତ ଭାବେ ମରିଯିବି। ଚନ୍ଦ୍ରଭାଗା କହିଲେ, ହେ ମୋ ସ୍ୱାମୀ, ମୋ ପିତାଙ୍କ ରାଜତ୍ୱରେ କେହି ଏକାଦଶୀ ଦିନ ଖାଦ୍ୟ ଖାଆନ୍ତି ନାହିଁ। ହାତୀ, ଘୋଡ଼ା, ଓଟ, ବିଲେଇ ଏବଂ ଗାଈ ମଧ୍ୟ ଘାସ, ଶସ୍ୟ କିମ୍ବା ପାଣି ଖାଇପାରିବ ନାହିଁ। ମଣିଷ ତ ଦୂରର କଥା। ଯଦି ତୁମେ ଖାଦ୍ୟ ଖାଇବାକୁ ଚାହୁଁଛ, ତେବେ ତୁମେ ଅନ୍ୟ ଏକ ରାଜ୍ୟକୁ ଚାଲିଯାଅ। ଯଦି ତୁମେ ଏଠାରେ ରହିବାକୁ ଚାହୁଁଛ, ତେବେ ତୁମକୁ ଉପବାସ କରିବାକୁ ପଡ଼ିବ। ଏହା ଶୁଣି ଶୋଭନ କହିବାକୁ ଲାଗିଲା, ହେ ପ୍ରିୟା, ମୁଁ ନିଶ୍ଚିତ ଏକାଦଶୀ ଉପବାସ କରିବି। ମୋର ଭାଗ୍ୟରେ ଯାହା ଅଛି ତାହା ହେବ। ଏପରି ଭାବି ତା ପରଦିନ ଶୋଭନ ଏକାଦଶୀ ବ୍ରତ କରି ଉପବାସ ପାଳନ କରିବାକୁ ଲାଗିଲା। ଭୋକ ଏବଂ ଶୋଷରେ ବହୁତ କଷ୍ଟ ପାଇବାକୁ ଲାଗିଲା। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲା ଏବଂ ରାତ୍ରି ଜାଗର ସମୟ ଆସିଲା, ଯାହାକି ବୈଷ୍ଣବମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଥିଲା, କିନ୍ତୁ ଶୋଭନଙ୍କ ପାଇଁ ବହୁତ ଦୁଃଖଦ ଥିଲା। ଭୋକ ଶୋଷ ସହି ନପାରି ଶୋଭନ ସକାଳ ସମୟରେ ମୃତ୍ୟୁବରଣ କଲା। ତାପରେ ରାଜା ସୁଗନ୍ଧିତ କାଠ ବ୍ୟବହାର କରି ତାର ଶବଦାହ କଲେ। କିନ୍ତୁ ଚନ୍ଦ୍ରଭାଗା ତାଙ୍କ ପିତାଙ୍କ ଆଦେଶ ଅନୁସାରେ ନିଜକୁ ଦାହ କଲେ ନାହିଁ ଏବଂ ଶୋଭନଙ୍କ ଶବଦାହ ପରେ ସେ ତାଙ୍କ ପିତାଙ୍କ ଘରେ ରହିବା ଆରମ୍ଭ କଲେ। ରମା ଏକାଦଶୀର ପ୍ରଭାବରେ ଶୋଭନକୁ ମନ୍ଦାରାଚଳ ପର୍ବତରେ ଏକ ସୁନ୍ଦର ଘର ମିଳିଥିଲା, ଯାହା ଧନ ଏବଂ ଶସ୍ୟରେ ପରିପୂର୍ଣ୍ଣ ଥିଲା। ଏହା ସହ ଶତ୍ରୁହୀନ ଥିଲା। ସେ ଅତ୍ୟନ୍ତ ସୁନ୍ଦର ଏବଂ ମୂଲ୍ୟବାନ ପୋଷାକ ଅଳଙ୍କାର ପିନ୍ଧି ଛତା ଏବଂ ପଙ୍ଖାରେ ସଜ୍ଜିତ ଏକ ସିଂହାସନରେ ଉପବିଷ୍ଟ ଥିଲେ। ଏହା ସହ ଶୋଭନକୁ ଗନ୍ଧର୍ବ ଏବଂ ଅପ୍ସରାମାନେ ଘେରି ରହିଥିଲେ। ସେହି କୋଠାଟି ବିଭିନ୍ନ ପ୍ରକାର ସ୍ଫଟିକ ମଣିରେ ସଜ୍ଜିତ, ଏହା ସହ ମୂଲ୍ୟବାନ ପଥର ଏବଂ ସୁବର୍ଣ୍ଣ ସ୍ତମ୍ଭ ଉପରେ ନିର୍ମିତ ହୋଇଥିଲା। ଥରେ ମୁଚୁକୁନ୍ଦ ନଗରରେ ରହୁଥିବା ସୋମଶର୍ମା ନାମକ ଜଣେ ବ୍ରାହ୍ମଣ ସେଠାକୁ ତୀର୍ଥଯାତ୍ରାରେ ବୁଲିବାକୁ ଯାଇଥିଲେ। ଶୋଭନକୁ ରାଜାଙ୍କ ଜ୍ୱାଇଁ ଭାବରେ ଚିହ୍ନି ସେ ତାର ପାଖକୁ ଗଲେ। ଶୋଭନ ମଧ୍ୟ ତାଙ୍କୁ ଦେଖି ଚିହ୍ନି ନିଜ ଆସନରୁ ଉଠି ବ୍ରାହ୍ମଣଙ୍କ ପାଖକୁ ଗଲା। ପ୍ରଣାମ କରି ବ୍ରାହ୍ମଣଙ୍କୁ କୁଶଳ ମଙ୍ଗଳ କଥା ପଚାରିଲା। ବ୍ରାହ୍ମଣ କହିଲେ, ରାଜା ମୁଚୁକୁନ୍ଦ ଏବଂ ତୁମ ପତ୍ନୀ କୁଶଳରେ ଅଛନ୍ତି। ନଗରରେ ମଧ୍ୟ ସମସ୍ତ ପ୍ରକାର କୁଶଳ ଅଛି। କିନ୍ତୁ ହେ ରାଜା, ଆମକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ତୁମେ ତୁମର ବୃତ୍ତାନ୍ତ କୁହ। ଏପରି ସୁନ୍ଦର ନଗର ଯାହାକି ନା ଆମେ କେବେ ଦେଖିଛୁ, ନା ହିଁ ଆମେ କେବେ ଶୁଣିଛୁ।
ତାହା ଆପଣଙ୍କୁ କିପରି ପ୍ରାପ୍ତ ହେଲା? ସେତେବେଳେ ଶୋଭନ କହିବାକୁ ଲାଗିଲା, କାର୍ତ୍ତିକ କୃଷ୍ଣ ପକ୍ଷ ରମା ଏକାଦଶୀର ଫଳସ୍ୱରୂପ ମୋତେ ଏହା ପ୍ରାପ୍ତ ହୋଇଛି। ପରନ୍ତୁ ମୁଁ ବିଶ୍ୱାସ ବିନା ଏହି ଉପବାସ କରିଥିବାରୁ ଏସବୁ ଅସ୍ଥିର। ଯଦି ତୁମେ ଏହି କଥା ମୁଚୁକୁନ୍ଦଙ୍କ ଝିଅ ଚନ୍ଦ୍ରଭାଗାଙ୍କୁ କୁହ, ତେବେ ଏହା ସ୍ଥିର ହୋଇପାରେ। ଏହା ଶୁଣି ବ୍ରାହ୍ମଣ ତାଙ୍କ ନଗରକୁ ଫେରିଗଲେ ଏବଂ ଚନ୍ଦ୍ରଭାଗାକୁ ସମସ୍ତ ଘଟଣା କହିଲେ। ବ୍ରାହ୍ମଣଙ୍କ କଥା ଶୁଣି ଚନ୍ଦ୍ରଭାଗା ଖୁସି ହୋଇ ବ୍ରାହ୍ମଣଙ୍କୁ ପଚାରିଲେ, ହେ ବ୍ରାହ୍ମଣ, ତୁମେ ଏସବୁ ପ୍ରତ୍ୟକ୍ଷ ଭାବରେ ଦେଖିଛ ନା ତୁମ ସ୍ୱପ୍ନ ବିଷୟରେ କହୁଛ? ବ୍ରାହ୍ମଣ ଉତ୍ତର ଦେଲେ, ହେ ଝିଅ, ମୁଁ ତୁମ ସ୍ୱାମୀଙ୍କୁ ମନ୍ଦାରଚଳ ବନରେ ପ୍ରତ୍ୟକ୍ଷ ଭାବେ ଦେଖିଛି। ତା ସହ ଦେବପୁରୀ ଭଳି ନଗର ମଧ୍ୟ ଦେଖିଛି। ସେ ଏହା ମଧ୍ୟ କହିଥିଲେ ଯେ ତାହା ସ୍ଥିର ନୁହେଁ। କେଉଁ ପ୍ରକାରରେ ତାହା ସ୍ଥିର ହୋଇ ରହିପାରିବ, ତାହାର ଉପାୟ କରିବା ଉଚିତ। ଚନ୍ଦ୍ରଭାଗା କହିଲା, ହେ ବ୍ରାହ୍ମଣ, ମୋତେ ସେଠାକୁ ନେଇଯାଅ। ମୋର ସ୍ୱାମୀଙ୍କୁ ଦେଖିବାର ପ୍ରବଳ ଇଚ୍ଛା ଅଛି। ମୁଁ ଯେଉଁ ପୁଣ୍ୟ ଅର୍ଜିତ କରିଛି, ତାହା ଦ୍ୱାରା ମୁଁ ସେହି ନଗରକୁ ସ୍ଥିର କରିବି। ଦୟାକରି ଏପରି କିଛି କରନ୍ତୁ ଯାହା ଆମକୁ ଏକତ୍ର କରିବ, କାରଣ ବିଚ୍ଛିନ୍ନ ଲୋକକୁ ପୁନଃମିଳନ କରିବା ଏକ ମହାନ ପୁଣ୍ୟ। ଏହା ଶୁଣି ସୋମଶର୍ମା ଚନ୍ଦ୍ରଭାଗାକୁ ମନ୍ଦାର ପର୍ବତ ନିକଟରେ ଥିବା ଋଷି ବାମଦେବଙ୍କ ଆଶ୍ରମକୁ ନେଇଗଲେ। ସମସ୍ତ କାହାଣୀ ଶୁଣିବା ପରେ ବାମଦେବ ଚନ୍ଦ୍ରଭାଗାକୁ ବୈଦିକ ମନ୍ତ୍ରରେ ଅଭିଷେକ କଲେ। ତାପରେ ଋଷିଙ୍କ ମନ୍ତ୍ର ଏବଂ ଏକାଦଶୀ ଉପବାସର ପ୍ରଭାବ ଯୋଗୁଁ ଚନ୍ଦ୍ରଭାଗାଙ୍କ ଶରୀର ଦିବ୍ୟ ହୋଇଗଲା ଏବଂ ସେ ଦିବ୍ୟ ମୋକ୍ଷ ପ୍ରାପ୍ତ ହେଲା। ଏହାପରେ ସେ ଅତ୍ୟନ୍ତ ଆନନ୍ଦର ସହିତ ତାର ସ୍ୱାମୀଙ୍କ ପାଖକୁ ଗଲା। ନିଜର ପ୍ରିୟ ପତ୍ନୀଙ୍କୁ ଦେଖି ଶୋଭନ ଅତ୍ୟନ୍ତ ପ୍ରସନ୍ନ ହେଲା। ସେ ଚନ୍ଦ୍ରଭାଗାକୁ ଡାକି ନିଜର ବାମ ପାର୍ଶ୍ୱରେ ବସାଇଲା। ଚନ୍ଦ୍ରଭାଗା କହିଲା, ହେ ମୋର ସ୍ୱାମୀ, ଦୟାକରି ମୋର ପୁଣ୍ୟ ଗ୍ରହଣ କରନ୍ତୁ। ମୁଁ ମୋ ପିତାଙ୍କ ଘରେ 8 ବର୍ଷ ବୟସରୁ ନିଷ୍ଠାର ସହ ଏକାଦଶୀ ଉପବାସ ପାଳନ କରି ଆସୁଛି। ଏହାର ପୁଣ୍ୟର ପ୍ରତାପରେ ତୁମର ନଗର ସ୍ଥିର ହୋଇଯିବ ତଥା ସମସ୍ତ କର୍ମରୁ ମୁକ୍ତ ହୋଇ ପ୍ରଳୟର ଅନ୍ତ ଯାଏଁ ରହିବ। ଏହି ପ୍ରକାର ଚନ୍ଦ୍ରଭାଗା ଦିବ୍ୟ ଆଭୂଷଣ ଏବଂ ବସ୍ତ୍ରରେ ସୁସଜ୍ଜିତ ହୋଇ ନିଜ ସ୍ୱାମୀ ସହ ଆନନ୍ଦପୂର୍ବକ ରହିବାକୁ ଲାଗିଲା।